କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଶର୍ମିଷ୍ଠାଙ୍କର ନୂଆ ଲିଙ୍କକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ମୃତ ମାନସ ସ୍ୱାଇଁ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କର ଜଗତସିଂହପୁର ଲିଙ୍କକୁ ନେଇ ଚର୍ଚ୍ଚା। 2 ବର୍ଷ ତଳେ ରଞ୍ଜନ ନାୟକ ଓରଫ ରାଜ ଜଗତସିଂହପୁରରେ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା ବେଳେ ସେଥିରେ ଏକାଧିକ ରାଜନେତା ଓ ପ୍ରଶାସନିକ ଅତିଥି ହୋଇଥିବା ଏକ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପୋଲିସ ଗିରଫ କରିଥିବା ରାଜଙ୍କ ଘର ନୟାଗଡ଼ ଜିଲ୍ଲାରେ ହୋଇଥିଲା ବେଳେ ସେ ଏଠାରେ କିପରି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଆଉ ଏହା ପଛରେ କାହାର ଆଶୀର୍ବାଦ ଥିଲା ବୋଲି ଆଲୋଚନା ହେଉଛି। ଜଗତସିଂହପୁରରେ ରାଜଙ୍କ ଅଧୀନରେ ଥିବା ରାଜ ମିଡିଆର ଚତୁର୍ଥ ସ୍ୱନକ୍ଷତ୍ର ଦିବସ କାର୍ଯ୍ୟକ୍ରମରେ ଜଗତସିଂହପୁରର ବିଧାୟକ ପ୍ରଶାନ୍ତ ମୁଦୁଲି, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁ, ଜଗତସିଂହପୁରର ଜଣେ ପୂର୍ବତନ ପୌରାଧ୍ୟକ୍ଷ ମଞ୍ଚରେ ଉପସ୍ଥିତ ଥିଲେ। ଆଉ ସେହି କାର୍ଯ୍ୟକ୍ରମରେ ଅତିଥିମାନେ ଶର୍ମିଷ୍ଠାଙ୍କୁ ସମ୍ମାନିତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶର୍ମିଷ୍ଠାଙ୍କର ଏକାନ୍ତରେ ଅନୁଗତ କୁହାଯାଉଥିବା ରାଜ ଜଗତସିଂହପୁରରେ କିପରି ଏତେ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସକ୍ଷମ ହେଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମଞ୍ଚରେ ଥିବା ଅତିଥିମାନଙ୍କୁ କିଏ ଯୋଗାଯୋଗ କଲେ ଆଉ କାର୍ଯ୍ୟକ୍ରମ କେମିତି ଆୟୋଜନ ହେଲା, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ। ମାନସ ହତ୍ୟା ମାମଲାରେ ଅନ୍ୟପଟେ ନିରଞ୍ଜନକୁ ଗିରଫ କରିଥିବା ପୋଲିସ ନିରଞ୍ଜନଙ୍କ ଘର ଜଗତସିଂହପୁର। ଏସବୁ ପଛରେ କ'ଣ ନିରଞ୍ଜନଙ୍କର ହାତ ରହିଛି? ଆଉ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯେଉଁ ରାଜନେତା ଓ ପ୍ରଶାସକମାନେ କାହା ଚାପରେ ଆସିଥିଲେ ନା ନିଜ ଇଚ୍ଛାରେ ଆସିଥିଲେ, ତାକୁ ନେଇକି ମଧ୍ୟ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଯାଇଛି।